19ରେ ଆମେ ଶିଶୁ ମହୋତ୍ସବ ବିଜ୍ଞାନ ମେଳା କରିଥିଲୁ। ତାପରେ ଆମ 20ରେ କୋଭିଡ଼ର ଭୟାବହତା ଯୋଗୁଁ ତା ଭର୍ଚୁଆଲ୍ ମୋଡ଼ରେ କରାଯାଇଥିଲା ଏବଂ 21-22ର ଯେଉଁ ବିଜ୍ଞାନ ମେଳା ସେ ଅନୁଷ୍ଠିତ ହେଲା ଆଜି। ଏବଂ ଏଥିରେ ଯେହେତୁ ଆମ ସ୍କୁଲ ଗୁଡ଼ିକ ଖୁବ୍ କମ୍ ଖୋଲିଲା, ଏବେ ଖୋଲିଲା ଅଳ୍ପ ଦିନ ହେଲା, ତେଣୁ ଆମର 106ଟି ପ୍ରୋଜେକ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି ହାଇସ୍କୁଲ, UP school ଏବଂ ପ୍ରାଇମେରୀ ଲେବୁଲରୁ। ଆମେ ଚେଷ୍ଟା କରିଥିଲୁ ବହୁତ ଅଧିକ ହେବା ପାଇଁ, ଟିକେ ପ୍ରୋଜେକ୍ଟ ସଂଖ୍ୟା କମିଲା ଏଇଥିପାଇଁ ଯେ ସ୍କୁଲ ଖୋଲିବା ପରେ ବିଶେଷ କରି ପ୍ରାଇମେରୀ ସ୍କୁଲ ମାନେ, ଏବେ ତ ପ୍ରାଇମେରୀ ସ୍କୁଲ ଲାଷ୍ଟ ମୋମେଣ୍ଟରେ ଖୋଲିଲା, ତେଣୁ ଆମ ହାଇସ୍କୁଲ ଆଟେଣ୍ଡାନ୍ସ ଠିକ୍ ଅଛି, UP school attendance ବି ଠିକ୍ ଅଛି। ପ୍ରାଇମେରୀ ଲେବୁଲରୁ କିଛି ପ୍ରୋଜେକ୍ଟ କମିଛି, କାହିଁକିନା ସେ ଏବେ ଯାହା ହଉ ଆମର ପ୍ରୋଜେକ୍ଟ ଛଅଟି ପ୍ରୋଜେକ୍ଟ ତା ଦେହରୁ ସିଲେକ୍ଟ କରାଯିବ, ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ।
ତ ଯେତେବେଳେ ଆମେ ଲାଇଫାଇ ଯେଉଁ ୱାଇଫାଇ ଏବଂ ବ୍ଲୁଟୁଥଟାକୁ ଆମେ ଯେତେବେଳେ ମାନେ କରୁଛେ, ୟୁଜ୍ କରୁଛେ, ତ ତାପରେ ତା ଫଳରେ ଆମେ ସେଇଟା ହ୍ୟାକ୍ ହେବାର ବହୁତ ସାରା ସମ୍ଭାବନା ଥାଏ। କାରଣ ଯେତେ ସେଠି ଯେଉଁ ରେଡ଼ିଓ ସିଗ୍ନାଲଟା ଯେଉଁ ଥାଏ, ସେଟା ଗୋଟେ ସ୍ଥାନକୁ ବହୁତ ସ୍ଥାନ ବହୁତ ଦୂରକୁ ମଧ୍ୟ ଯାଇଥାଏ। ତ ତାହା ହ୍ୟାକ୍ ହେବାରେ ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଲାଇଫାଇ ପ୍ରୋଜେକ୍ଟରେ ଏହା ହ୍ୟାକ୍ ହେବାର ଚାନ୍ସେସ୍ ନଥାଏ, କାରଣ ଏହା ଚାରି କାନ୍ଥ ଭିତରେ ଯେହେତୁ ଲାଇଫାଇ ଯେଉଁ ଲାଇଟ୍ଟା ଥାଏ, ତ ଲାଇଟ୍ଟା ଯେତେବେଳେ ଚାରି କାନ୍ଥ ଭିତରେ ଥାଏ, ତ ବାହାରକୁ ଯାଇପାରିବନି, ତ ଏଇଟା ସହଜରେ ହ୍ୟାକ୍ ହେଇପାରିବନି। ଏହାର ପ୍ରଥମ ବେନିଫିଟ୍ ଥିଲା। ଏହାର ଦ୍ୱିତୀୟ ବେନିଫିଟ୍ଟି ହେଉଛି, ତ ଆମେ ଯେତେବେଳେ ୱାଇଫାଇ ବା ବ୍ଲୁଟୁଥର ବ୍ୟବହାର କରୁଛେ, ତ ତାହାର ସ୍ପିଡ଼ 100 Gbps ପର୍ଯ୍ୟନ୍ତ ରହୁଛି। କିନ୍ତୁ ଯେତେବେଳେ ଆମେ ଯେତେବେଳେ ଲାଇଫାଇର ବ୍ୟବହାର କରୁଛେ, ତ ଏହାର ସ୍ପିଡ଼ 214 Gbpsରେ ମଧ୍ୟ ଅଧିକ ରହୁଛି ଆଉ।